ଇଟାଭାଟିରେ ଶ୍ବାସରୁଦ୍ଧ ହୋଇ ଦୁଇ ଶ୍ରମିକ ମୃତ, ଜଣେ ଗୁରୁତର ହୋଇପଡ଼ିଛନ୍ତି। ଢେଙ୍କାନାଳ ଜିଲ୍ଲା କମାଳଙ୍ଗରେ ଏହି ଅଘଟଣ ଘଟିଛି। ଇଟାଭାଟିରେ ଶ୍ବାସରୁଦ୍ଧ ହୋଇ ଦୁଇ ଶ୍ରମିକ ପ୍ରାଣ ହରାଇଥିବା ବେଳେ ଜଣେ ଗୁରୁତର ହୋଇପଡ଼ିଛନ୍ତି। ଶୋଇଥିବା ବେଳେ ଜେନେରେଟର ଧୂଆଁରେ ଶ୍ବାସରୁଦ୍ଧ ହୋଇ ଦୁଇ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଥିବାର ସୂଚନା ସାମ୍ନାକୁ ଆସୁଛି। ଗୁରୁତରଙ୍କୁ ପ୍ରଥମେ ଅନୁଗୁଳ ମେଡିକାଲରେ ଭର୍ତ୍ତି କରାଯାଇଥିଲା, ପରେ କଟକ ସ୍ଥାନାନ୍ତର କରାଯାଇଛି। ସମସ୍ତ ଶ୍ରମିକ ଅନୁଗୁଳ ଜିଲ୍ଲାର ବୋଲି ଜଣାପଡ଼ିଛି। ଏବେ ଯାହା ସୂଚନା ରହିଛି, ଅପଡେଟ୍ ସୂଚନା, ଶୋଇଥିବା ସମୟରେ ଶ୍ବାସରୁଦ୍ଧ ହୋଇ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ଗୁରୁତର ହୋଇପଡ଼ିଛନ୍ତି। ଇଟାଭାଟିରେ ଶ୍ବାସରୁଦ୍ଧ ହୋଇ ଦୁଇ ଶ୍ରମିକଙ୍କର ମୃତ୍ୟୁ ହୋଇଯାଇଥିବା ଖବର ସାମ୍ନାକୁ ଆସୁଛି, ଜଣେ ଗୁରୁତର ଅଛନ୍ତି। ଢେଙ୍କାନାଳ ଜିଲ୍ଲା କମାଳଙ୍ଗରେ ଏହି ଦୁର୍ଘଟଣା ଘଟିଛି। ଇଟାଭାଟିରେ ଶ୍ବାସରୁଦ୍ଧ ହୋଇ ଦୁଇ ଶ୍ରମିକ ପ୍ରାଣ ହରାଇଛନ୍ତି। ଶୋଇଥିବା ସମୟରେ ଏହି ଅଘଟଣ ଘଟିଥିଲା। ଯେତେବେଳେ ଶୋଇଥିଲେ, ଜେନେରେଟର ଧୂଆଁରେ ଶ୍ବାସରୁଦ୍ଧ ହୋଇପଡ଼ିଥିଲେ ଦୁଇ ଶ୍ରମିକ। ତା ଭିତରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତର ହୋଇଥିବାର ସୂଚନା ମିଳିଛି। ଗୁରୁତରଙ୍କୁ ପ୍ରଥମେ ଅନୁଗୁଳ ମେଡିକାଲରେ ଭର୍ତ୍ତି କରାଯାଇଥିଲା, ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଆସିବାରୁ ତାଙ୍କୁ କଟକ ରେଫର କରାଯାଇଛି। ଅଧିକ ଆଲୋଚନା କରିବା, ସତ୍ୟସ୍ୱରୂପ ଦାସ ଢେଙ୍କାନାଳ ରିପୋର୍ଟର ଆମ ସହିତ ଯୋଡ଼ିଛନ୍ତି। ସତ୍ୟସ୍ୱରୂପ, ଅପଡେଟ୍ କ'ଣ ରହିଛି? ଶୋଇଥିବା ସମୟରେ ଅଘଟଣ କେମିତି ଘଟିଲା?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯଦି କହିବା, ସକାଳୁ ଦୁଇ ଦୁଇଟି ଅଘଟଣ ଘଟିଛି। ଗୋଟିଏ ସିଧାସଳଖ ଜଣେ ପୋଲିସ ଅଧିକାରୀ ମୃତ୍ୟୁ ହୋଇଛି ଏବଂ ଆଉ ଗୋଟେ ଘଟଣାରେ ଦୁଇ ଜଣ ଶ୍ରମିକ ମୃତ୍ୟୁବରଣ କରିଛନ୍ତି ଏବଂ ଜଣେ ଆହତ ହୋଇ କଟକ ସ୍ଥାନାନ୍ତର ହୋଇଛନ୍ତି। ଯଦି ମାନପୁର କଥା କହିବା, ଇଟାଭାଟି କଥା କହିବା, ଗତକାଲି ରାତିରେ ସେ ଶୋଇଥିବା ଅବସ୍ଥାରେ ଜେନେରେଟର ଲଗାଇଥିଲେ ଏବଂ ଜେନେରେଟର ଯେଉଁ ଧୂଆଁ ଭିତରେ ଘର ଭିତରେ ପରିପୂର୍ଣ୍ଣ ହୋଇଯାଇଥିଲା, ଯାହାଫଳରେ ଦୁଇ ଜଣ ଶ୍ୱାସରୁଦ୍ଧ ହୋଇଯାଇଥିଲେ। ଆଉ ଜଣେ ଗୁରୁତର ହୋଇ ପ୍ରଥମେ ତାଙ୍କୁ ଅନୁଗୁଳ ପଠାଯାଇଥିଲା, ତାପରେ କଟକ ପଠାଯାଇଥିଲା। ସିଧାସଳଖ ଯିବା, ଏ ସମ୍ପର୍କରେ ଜାଣିବା ପାଇଁ ଆମ ସହିତ ଢେଙ୍କାନାଳ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର ଅଛନ୍ତି। ସାର୍, ଯେଉଁ ଘଟଣା ଘଟିଛି, ଯେଉଁ କ'ଣ ଥିଲା ସେ ଘଟଣା?
ପ୍ରଥମ କଥା ହେଲା, ଯଦି ଆପଣ ଇଟାଭାଟି କଥା ପଚାରୁଛନ୍ତି, କମାଳଙ୍ଗ ପାଖରେ ଯେଉଁ ନଈ କୂଳରେ ଯେଉଁ ଇଟାଭାଟି ହେଇଛି, ସେଠି ତିନି ଜଣ ଶ୍ରମିକ ଯେଉଁମାନେ କାମ କରୁଥିଲେ, ଇଟାଭାଟିର ଶ୍ରମିକ ଥିଲେ, ଅନୁଗୁଳ ସାଇଡ଼ର ଲୋକ, ସେମାନେ କାଲି ଗୋଟେ ଘରେ ଶୋଇଥିଲେ। ଯାହା ଖବର ମିଳୁଛି, ସେଠି ଜେନେରେଟର ଲଗେଇ ଶୋଇଥିଲେ। ଜେନେରେଟର ଧୂଆଁରେ ବୋଧେ ଅଣନିଶ୍ୱାସ ହେଇକି ଯାହା ସକାଳୁ ସକାଳୁ ଯଦି ଦୁଇଟା ଡେଡ୍ ବଡି ମିଳିଲା, ଆଉ ଜଣେ ଗୁରୁତର ଅସୁସ୍ଥ ହୋଇଥିଲେ, ତାଙ୍କୁ ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ, ଅନୁଗୁଳ ହସ୍ପିଟାଲକୁ ଚିକିତ୍ସା ପାଇଁ ସ୍ଥାନାନ୍ତରିତ କରାଯାଇଥିଲା। ଜଣାପଡ଼ିଲା ସେଠି ଗୋଟେ ଜେନେରେଟର ଲାଗିଥିଲା, ଜେନେରେଟର ଧୂଆଁରେ ଶ୍ୱାସରୁଦ୍ଧ ହେଇ ଘଟଣା ହେଇଥାଇପାରେ। ଆମେ ପ୍ରାଥମିକ ଭାବରେ ତଦନ୍ତ ଆରମ୍ଭ କରିଛୁ। ଏବେ ସେ ଯେଉଁମାନଙ୍କର ମୃତ୍ୟୁ ଘଟିଛି, ସେମାନଙ୍କର ପରିବାର ବର୍ଗକୁ ଡକାଯାଇଛି। ସେମାନେ ପହଞ୍ଚିଲା ପରେ ଶବ ବ୍ୟବଚ୍ଛେଦ ପାଇଁ ପଠାଯିବ। ଆଉ ଯାହାକୁ ଅନୁଗୁଳ ପଠାଯାଇଥିଲା, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଆଉ ଟିକେ ଗୁରୁତର, ତାଙ୍କୁ ଏସ୍ସି ମେଡ଼ିକାଲ କଟକ ପଠାଯାଇଛି।
ସାର୍, ବର୍ତ୍ତମାନ ସୂଚନା ମିଳିଛି ଯେଉଁ ଇଟାଭାଟି ହେଇଥିଲା ଲିଗାଲ କି ଇଲିଗାଲ, ସେ ବିଷୟରେ ସମ୍ପର୍କ ଅଛି?
ଯେହେତୁ ଏବେ ଅନୁସନ୍ଧାନ ପୁରା ପ୍ରାଥମିକ ଷ୍ଟେଜରେ ଅଛି, ଆମେ ଇଟାଭାଟି ମାଲିକଙ୍କୁ ଡକେଇଛୁ ଏବଂ କନସର୍ନ ତହସିଲଦାରଙ୍କୁ କଣ୍ଟାକ୍ଟ କରୁଛୁ ଜାଣିବା ପାଇଁ ଯେ ଇଟାଭାଟିର ଡକୁମେଣ୍ଟ କେତେ ଦୂର ଠିକ୍ଠାକ୍ ଥିଲା କି ନାହିଁ।
ସତ୍ୟ ସ୍ୱରୂପ ଦାସ ଥିଲେ, ଅଧିକ ଅପଡେଟ୍ ଦେଉଥିଲେ ଏ ସମ୍ପର୍କରେ, କିନ୍ତୁ।